ଭୁବନେଶ୍ୱର ଉପକଣ୍ଠ ଚନ୍ଦକା ଜଙ୍ଗଲରୁ ହରିଣ ଛାଲ, ହରିଣ ମାଂସ ସହିତ ଗୋଟିଏ ବନ୍ଧୁକ ଜବତ। ଚନ୍ଦକା ପୋଲିସ ଏବଂ ବନ ବିଭାଗ ଚଢ଼ାଉ କରି ଏସବୁ ଜବତ କରିଛି। ହରିଣ ଶିକାର ଅଭିଯୋଗରେ 6 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଏମାନଙ୍କ ଭିତରେ ଅଛି ଚନ୍ଦକାର କୁଖ୍ୟାତ ଶିକାରୀ ନିରଞ୍ଜନ ଶ୍ରୀଚନ୍ଦନ। ଏମାନଙ୍କ ବ୍ୟତୀତ ହରିଣ ଶିକାରରେ ସମ୍ପୃକ୍ତ ଥିବା ଅନ୍ୟମାନଙ୍କୁ ବର୍ତ୍ତମାନ ଖୋଜା ଚାଲିଛି। ବାରଙ୍ଗ ପ୍ରତିନିଧି କିଶୋର ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ଏବଂ କିଶୋର, ଯାହା ଆସୁଛି ବର୍ତ୍ତମାନ ଖବର ଯେ ଚନ୍ଦକା ଜଙ୍ଗଲରୁ ଗୋଟେ ହରିଣ ଛାଲ, ହରିଣ ମାଂସ ଏବଂ ଗୋଟେ ବନ୍ଧୁକ ମଧ୍ୟ ଜବତ କରାଯାଇଛି। ଚନ୍ଦକା ପୋଲିସ ବନ ବିଭାଗର ମିଳିତ ଚଢ଼ାଉରେ ଇଏ ତ ସବୁ ଜବତ କରାଯାଇଛି। 6 ଜଣଙ୍କୁ ଅଟକ ରଖି ପଚରାଉଚରା ରହିଛି। କୁଖ୍ୟାତ ଶିକାରୀ ଯିଏ, ଯାହା ନାଁରେ ସବୁଠୁ ଅଧିକ ମାମଲା ଏ ସମ୍ପର୍କରେ ରହିଛି, ନିରଞ୍ଜନ ଶ୍ରୀଚନ୍ଦନ, ତାଙ୍କୁ ମଧ୍ୟ ଅଟକ ରଖିକି ପଚରାଉଚରା ଚାଲିଛି। ବର୍ତ୍ତମାନର କ'ଣ ରହିଛି ସୂଚନା?
ହଁ, ଦେଖନ୍ତୁ ଇତିଶ୍ରୀ, ଗତ କାଲି ରାତିରେ ଚନ୍ଦକା ପୋଲିସ ଏବଂ ବନ ବିଭାଗ ମିଳିତ ଚଢ଼ଉ କ୍ରମେ 3 ଜଣ ଶିକାରୀଙ୍କୁ ଗିରଫ କରିଛନ୍ତି। ତା ସହିତ ଯୋଉମାନେ ଶିକାରକୁ କିଣିଥିଲେ, ଏଇ ଯୋଉ ଜଙ୍ଗଲୀ ମାଂସକୁ କିଣାକିଣି କରିଥିଲେ, ସେମାନଙ୍କ ମଧ୍ୟରୁ 8 ଜଣଙ୍କୁ ବର୍ତ୍ତମାନ ପୋଲିସ ଅଟକ ଆଣି ଥାନାରେ ଅଟକ ରଖିଛି। ତେବେ ସେ 3 ଜଣଙ୍କ ମଧ୍ୟରେ ନିରଞ୍ଜନ ଯିଏ ଅଛନ୍ତି, ସେ ବି ଜଣାଶୁଣା ଶିକାରୀ ଉପରେ ଯାହା ଏଠି ଶୁଣାଯାଉଛି। ଏବେ ଏଇ ଅଞ୍ଚଳରେ ଗତ 2-3 ବର୍ଷ ହେଲାଣି ପ୍ରଚୁର ପରିମାଣରେ ଏଇ ହରିଣ ଶିକାର କରାଯାଉଛି। ନନ୍ଦନକାନନରେ ଯୋଉ ହରିଣ ମାନେ ଅଛନ୍ତି, ତାଙ୍କୁ ଏଠି ମୁକ୍ତ ଭାବରେ ଛଡାଯାଉଛି। ନନ୍ଦନକାନନରେ ଯୋଉ ପୋଷା ହରିଣ, ସେମାନେ ଏକ ପ୍ରକାର ମାନେ ପର୍ଯ୍ୟଟକଙ୍କ ସହିତ ଗୋଟେ ଜଣାଶୁଣା ହେଇଯାଇଛନ୍ତି। ତାଙ୍କ ସହିତ ଅଧିକ କ୍ଲୋଜ ହେବା ଯୋଗୁଁ ସେମାନେ ଲୋକମାନଙ୍କୁ ଦେଖିକି ହୁରୁଡ଼ି ନଥାନ୍ତି। ୟାର ସୁଯୋଗରେ ଏମାନେ ଏଠି ଆସି ଯେତେବେଳେ ଛଡା ଯାଉଛି, ଚନ୍ଦକା ଜଙ୍ଗଲରେ ଯେତେବେଳେ ଛଡା ଯାଉଛି, ଏମାନେ ତାକୁ ଶିକାର କରିବାକୁ ସହଜ ହେଇଯାଉଛି। ସେମାନେ ଲୋକମାନଙ୍କୁ ଦେଖିକି ସେମାନେ ତ ହୁରୁଡୁ ନାହାନ୍ତି ନା। ତେଣୁକରି ଏଇ କାରଣରୁ ବହୁତ ପରିମାଣରେ ଏଠି ମାଂସ, ହରିଣ ମାଂସ ଶିକାର ହଉଛି। ମାଂସ କେଜି ପ୍ରାୟ 300ରୁ 350 ଟଙ୍କା କେଜି ହିସାବରେ ଏଠି ବିକ୍ରି ଚାଲିଛି। ଗତକାଲି ରାତିରେ ଚନ୍ଦକା ପୋଲିସ ଏବଂ ବନ ବିଭାଗ ମିଳିତ ଚଢଉ କ୍ରମେ ଯୋଉ 3 ଜଣ ଶିକାରୀ ଆଉ 8 ଜଣ ଖାଉଟି ମାନଙ୍କୁ ଅଟକ ରଖିଛନ୍ତି। ତାଙ୍କଠୁ ବନ୍ଧୁକ, କିଛି ବାରୁଦ, ମାଛ ମାଂସ, ଛାଲ, ଏ ପ୍ରକାର ହରିଣ ଛାଲ।
କିଶୋର, ଆପଣ କହୁଛନ୍ତି 6 ଜଣ ନୁହେଁ ବରଂ 8 ଜଣଙ୍କୁ ଅଟକ ରଖାଯାଇଛି ଏବଂ ପଚରାଉଚରା କରୁଛି ପୋଲିସ।
3 ଜଣ ଅଛନ୍ତି ଶିକାରୀ ଆଉ 8 ଜଣ ଅଛନ୍ତି ଖାଉଟି।
ଆଚ୍ଛା, 3 ଜଣ ଶିକାରୀ ଏବଂ 8 ଜଣ ଗ୍ରାହକ, ଯେଉଁମାନେ କିଣିବା ପାଇଁ ଆସିଥିଲେ ମାଂସ। ଏବଂ ଆଉ ଗୋଟେ କଥା ନିଶ୍ଚିତ ପଚାରିବାକୁ ଚାହିଁବ, ଆପଣ କହୁଛନ୍ତି ଇଏ ଆଜିକାର କଥା ନୁହେଁ, ଗତ 3 ବର୍ଷ 4 ବର୍ଷ ଧରିକି ଏଭଳି ଶିକାର ମାନେ କୌଣସି ବିନା ରୋକଠୋକରେ ଚାଲିଛି ଏବଂ ନନ୍ଦନକାନନରୁ ଯେଉଁମାନଙ୍କୁ ପୋଷା ହରିଣମାନଙ୍କୁ ଛାଡ଼ି ଦିଆଯାଏ ଚନ୍ଦକା ଜଙ୍ଗଲରେ, ସେମାନଙ୍କର ଶିକାର ଏମାନେ କରନ୍ତି। ତ ଆଜି 3 ବର୍ଷ ପରେ ହଠାତ୍ ବନ ବିଭାଗ, ପୋଲିସ ବିଭାଗର ଚଢ଼ାଉ ହଠାତ୍ ଚେଇଁଲେ କ'ଣ ପାଇଁ? କିଛି କାରଣ ଅଛି ସ୍ପେସିଫିକ୍?
ବାବଦରେ ଅନେକ ଥର ଅଭିଯୋଗ ବି ହେଇଛି। ନନ୍ଦନକାନନ କର୍ତ୍ତୃପକ୍ଷଙ୍କୁ ଅଭିଯୋଗ କରାଯାଇଛି ଯେ ଆପଣ ଯୋଉ ହରିଣ ମାନଙ୍କୁ ଜଙ୍ଗଲରେ ଛାଡୁଛନ୍ତି, ସେ ଜଙ୍ଗଲ ମାନେ ହରିଣ ମାନେ ଜଙ୍ଗଲୀ ହରିଣ ନୁହେଁ ତ, ତେଣୁକରି ସେମାନେ ଲୋକଙ୍କ ପାଖାପାଖି ପଳେଇ ଆସୁଛନ୍ତି, ତେଣୁକରି ତାଙ୍କୁ ଶିକାର କରିବାର ସହଜ ହେଇଯାଉଛି। ସେ ବାବଦରେ ନନ୍ଦନକାନନ କର୍ତ୍ତୃପକ୍ଷଙ୍କୁ ଜଣାଇଛି, ଚନ୍ଦକା ବନ ବିଭାଗକୁ ବି ବାରମ୍ବାର ଜଣାଇ ଦିଆଯାଇଛି, ତଥାପି ଏ ବାବଦରେ କିଛି ଆକ୍ସନ ନିଆଯାଇନଥିଲା। ଗତକାଲି ରାତିରେ ଏଇଭଳି ଆକ୍ସନ ନେବା ଯୋଗୁଁ ଅଞ୍ଚଳରେ ଯୋଉ ଲୋକମାନେ ଅଛନ୍ତି ଟିକେ ଆଶ୍ୱସ୍ତ ଅନୁଭବ କରିଛନ୍ତି, ପଶୁପ୍ରେମୀ ମାନେ।
ନିଶ୍ଚିତ ଭାବରେ କିଶୋର ସାହୁ ଆମ ସହିତ ଅଧିକ ଥିଲେ। ବହୁତ ବହୁତ ଧନ୍ୟବାଦ କିଶୋର ଆପଣଙ୍କର ସୂଚନା ପାଇଁ। ଏବଂ କିଶୋର ଯେଭଳି ସୂଚନା ଦେଉଥିଲେ, 3 ଜଣ ଶିକାରୀ ଏବଂ 8 ଜଣ ଗ୍ରାହକ, ମତଲବ ମୋଟ 11 ଜଣଙ୍କୁ ଅଟକ ରଖାଯାଇଛି। ବନ ବିଭାଗ ଏବଂ ପୋଲିସ ପକ୍ଷରୁ ଚଢ଼ାଉ କରାଯାଇଥିଲା ଚନ୍ଦକା ଅଞ୍ଚଳରେ। ହରିଣ ଛାଲ, ହରିଣ ମାଂସ ଏବଂ ଗୋଟେ ବନ୍ଧୁକ ମଧ୍ୟ ଜବତ କରାଯାଇଛି। ଏବଂ ଯେଉଁଭଳି ଗୋଟେ ବଡ଼ କଥା ଏଇଠି ନା କିଶୋର କହୁଛନ୍ତି, ଇଏ ଆଜିକାର କଥା ନୁହେଁ, 3 ବର୍ଷରୁ ଉର୍ଦ୍ଧ୍ୱ ଧରିକି ଏଇଠି ଏଇଭଳି ଭାବରେ ଶିକାର କୌଣସି ବିନା ରୋକଠୋକରେ ଚାଲିଛି ଏବଂ ଅନେକ ଅଭିଯୋଗ ମଧ୍ୟ ସ୍ଥାନୀୟ ଲୋକମାନେ କରୁଥିଲେ। କିନ୍ତୁ ଆଜି ଯେଉଁଭଳି ଭାବରେ ଗତକାଲି ରାତିରେ ଚନ୍ଦକା ପୋଲିସ ଏବଂ ବନ ବିଭାଗର ଚଢ଼ାଉ କରାଯାଇଥିଲା ଏବଂ ଏହା ଫଳରେ ଯେଉଁଭଳିଆ ଧରା ପଡ଼ିଛନ୍ତି 3 ଜଣ ଶିକାରୀ ଏବଂ 8 ଜଣ ଗ୍ରାହକ, ଯିଏ ମାଂସ କିଣିବାକୁ ଏଠିକି ଆସିଥିଲେ। ଏବଂ ଅଧିକ ସୂଚନା ପାଇଁ ଏମାନଙ୍କୁ ବର୍ତ୍ତମାନ ଅଟକ ରଖାଯାଇଛି, ପଚରାଉଚରା ଜାରି ରହିଛି।